କାହିଁ ତ ଅମଣିଷ ସେବନ।
କିଛି ନାହାନ୍ତି ଭିତରେ, ଚାଲୁନୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କର ଶିଲନ ଜଗଦେବ ଗୋଟେ ନୂଆ ବ୍ଲଗ୍ ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସବୁ ଭଲ ଥିବେ। ଆଜି ଭିଡ଼ିଓଟା ମାନେ ଆମେ ଚାରି ପାଞ୍ଚ ସାଙ୍ଗ ଏକଜୁଟ ହେଇକି ଗୋଟେ ଜଙ୍ଗଲ ଆଡ଼େ ଯାଇଥିଲୁ, ମାନେ ଟ୍ରାକିଂ କରିବା ଟାଇପ୍ର। ଆଉ ମାନେ ଚାରି ପାଞ୍ଚ ଜଣ ଆମେ ଏକଜୁଟ ହେଇକି ଗଲୁ ସିଆଡ଼େ, ଜଙ୍ଗଲ ଫଙ୍ଗଲ ଭିତର ଏରିଆ ବୁଲିଲୁ। ସିଆଡ଼େ ଗୋଟେ ଗୁମ୍ଫା ପାଇଲୁ, କେତେ କେତେ ଶହ ବର୍ଷର ବହୁତ ପୁରୁଣା ଗୁମ୍ଫା। ସେତେବେଳେ ବୋଧେ ସେ ଗୁମ୍ଫା କରିକି ସେଠି ରହିଥିଲେ ନା କ'ଣ। ସେ ପାହାଡ଼ ଉପରେ ଥିଲା। ଆମେ ମାନେ ପାହାଡ଼ ଉପରକୁ ଚଢ଼ି ଚଢ଼ି ଉପରକୁ ଯାଇଥିଲୁ। ସେପଟୁ ବୁଲି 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 ତାପରେ ଏପଟୁ ବୁଲିକି ବାହାରିକି ଆଇଲୁ। ସେଇ ଯେଉଁ ଭିଡ଼ିଓଟା ଆଜି ମୁଁ ପକେଇଛି, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆମର ଗୋଟେ ସାଙ୍ଗ, ତା ନାଁ ହେଲା ଶିବୁନା। ସିଏ ମାନେ ସେପଟ ଏରିଆ ବିଷୟରେ ସବୁ ଜାଣିଥିଲା, ମାନେ ଗୋଟେ ଟୁରିଷ୍ଟ ଗାଇଡ଼ର ଟାଇପ୍ର। ଆମକୁ ସବୁ ସେପଟ ଏରିଆ ତାକୁ ଟିକେ ଜଣା ବୋଲି ସିଏ ଆମକୁ ବୁଲାବୁଲି କରୁଥିଲା। ସେପଟ ସିଏ ଜାଣିଛି ବୋଲି ସେ ଜଙ୍ଗଲ ଭିତରେ କୋଉ ପଟେ ଗଲେ କୋଉ ପଟେ ବାହାରିବ, ସେଇ ଯୋଉ ତା ସାଙ୍ଗରେ ଆମେ ବୁଲିବାକୁ ଯାଇଥିଲୁ। ଆଉ ଫଟୋଟା ହେଇଠି ଏଇପଟକୁ ମୁଁ ସାଇଟ୍ କୋଣ ରଖିଦେଇଛି ହେଇଠି। ଇଏ ହେଲା ଶିବୁନା। ଗଲାବେଳକୁ ନିଶ୍ଚୟ ଲାଇକ୍ କମେଣ୍ଟ କରିକି ଯିବେ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର, ନୂଆ ଭିଉଅର ମାନେ ଆସିଛନ୍ତି, ଗଲାବେଳକୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ମୋ ଚ୍ୟାନେଲ ଉପରେ ସବୁ ବୁଲାବୁଲି ଭିଡ଼ିଓ ବ୍ଲଗିଂ ଉପରେ ସବୁ ପଡ଼ିଛି। ଗୋଟେ ଓଡ଼ିଆ ଭାଇ ଭାବିକି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ହଉ ଛାଡ଼, ଏ ଭିଡ଼ିଓକୁ ବେଶୀ କିଛି ଆଡ଼ୁ ସାଡ଼ୁ ନ କହିକି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା।
ପାଇବୁନି ତାଙ୍କୁ।
ଏ ଆରେ କକେଇ, ଡାଳ କେମିତି ଚାପି ଦଉଛି ଯେ? କକେଇ ବେଗିରିଆ।
ଚାଲେ।
କୋଉଠି ଲାଗିଲୁ କଣ୍ଟାରେ? ବାଗେଇକି ଆଇଠି। ତକୁ ଠିଆ ହନି, ଷ୍ଟ୍ରେଟ୍ ହେଇକି ଲେଉଟି ପଡ଼ିବୁ। ଷ୍ଟ୍ରେଟ୍ ହେଇକି ଠିଆ ହନି। ତୁ ନଇଁ ନଇଁକି ଆସୁନୁ, ତୋର ଗୋଟେ ଭିଡ଼ିଓ ସୁଟିଂ କରିବା। ରହ, ଏଠି କଣ୍ଟା। ହେ ପ୍ରଭୁ। ଏଠୁ ବାଗେଇକି ଆ, କଣ୍ଟା ଅଛି। କଣ ହେଲା? ଆରେ କୁଆ ଗଲେ? ଚାଲ ବେ। ସେଇପଟେ ଚାଲୁନୁ, ଏପଟେ ବା କଣ୍ଟା। ଆରେ କାହିଁ ତ ଅମଣିଷ। ଚାଲ ଚାଲ ଚାଲ। ମଣିଷ ଭଳିଆ ସେମିତି ହନି। ଆରେ ମୁଁ ଏଇଠି ଅଛି। କଣ୍ଟା ରଖିଲା।
ତୋ ପାଇଁ ଦାବିଦେଲି, ତୁ ପଳେଇଲୁ। ତୁ ଏବେ ସାହାଯ୍ୟ କରୁଛୁ ମତେ।
ସେଇଠି ଗୋଡ଼ ଦେ, ସେଇଠି ଗୋଡ଼ ଦେଇକି ଏଇଠି ଡାଇରେକ୍ଟ ଗୋଡ଼ ଦେ। ଏଇଟା ବିଛୁଆତି ନୁହଁ। ଏଇଠି ଗୋଡ଼ ଦେ, ଏଇଠି ଏଇଠି।
ଆରେ ଚା ଚା ହେଲେ ମଣିଷ ଭଳିଆ ହେଲେ କେମିତି ଦିଆଯାଏ ଦେଖା କଣ୍ଟା ଆରା।
ଠିକ ଆଗରେ ପଳଉଛନ୍ତି ତାହେଲେ। ରହିଯା ଗୋଟେ ସକଡ଼ କଲା, ରହିଯା।
ଗୋଡ଼ ଗୋଡ଼ ଥୋ, ଗୋଡ଼ ଥୋ ତା ଉପରେ।
ରହିଯା ଗୋଟେ ନା। ଯା।
ଗୋଡ଼ ଲାଖିଗଲା। ଆରେ କୋଉଆଡେ ଗଲ ଯେ ଶିବୁନା? ସେବନ। ଆରେ ଶିବୁନା, କୋଳି ପାଚି ଯାଇଛି।
ଦେଖରେ ବାଇପାସ ରୋଡ, ଦେଖରେ ବାଇପାସ ରୋଡ, ବାଇପାସ ରୋଡ ହେଇଛି ବାଟ ହେଇଛି।
ଦେଖିଲୁ।
ବାବୁ କହୁଛି ନାଇଁ ମାଡ଼ ବିଷ ପଡ଼ିବ।
ଏଇ ଯୋଉ ଏଇ କୋଳି ଖାଇବା।
ପତ୍ର ଜାଣିବ।
ବଇଁଶୀ କୋଳି କିରେ?
ବଇଁଶୀ କୋଳି।
କୋଳି ଖାଇଛୁ
ହେଲା ବଇଁଶୀ କୋଳି।
ଫଟୋ ଉଠା ଏଇଠି ଗୋଟେ।
ଏନ୍ଏଚ ରୋଡରେ ପଦ ଛିଡା ଏନ୍ଏଚ ରୋଡ।
ଓ ସାମା ସାର୍ ଚାଲିଯା।
NH road. Picnic ଭଲ ହୁଅନ୍ତା।
ଏ ସେଠି ଯିଆରେ ସେ ଗୋଟେ ବୁଲେ।
ଏ ନାଳିଆ କୋଳି କଣ?
ଏ ନାଲିଆ ଖାନି।
କିଲୋ ନା ଦେଲୁ।
ଆସେ। ଏ ପେମି ଏଠି କଣ୍ଟା ଆରା। ଏ କଣ୍ଟାକୁ ଧ।
ରଡ଼ିଆ ଦେ।
ମୋ ଏଇଠିକି ଟିକେ ବାଟୁ ହାତ। ରହ, ତୁ ନିଜେ ଠେଲି ହଉଛୁ ମତେ, ଆରେ ଠେଲିକି ଚିଞ୍ଚତ୍ର। ବୋଲ ବମ୍। ଉଠି ଯା, ନହେଲେ ମାଡ଼ ହେଇଯିବ।
ରାଣୀ ରାଜା।
ଏ ଗଛ ଉପରେ ଭୂତ।
हाय गाइस, मेरा नाम सिलन है। आज हम आए व्लॉग करने। यहाँ पर देखिए बाबू है।
ଆଉ କିଛି ପହଞ୍ଚିବ ମାରିଦବ ଆଉ।
ठीक है, ठीक है, एनएच।
ସେ ସୁଟିଂ କରିସାରିଲା।
ଛାଡ଼ିଆ ଚାଲିକି। ଦେଖନ୍ତୁ ଗାଇସ୍, ଆଜି ଆମେ ଆସିଯାଇଛୁ ଜଙ୍ଗଲ ବଣ ଭିତରକୁ। ଏଇଠି ଦେଖନ୍ତୁ ଆମର ସିଲନ ଭାଇ, ତାଙ୍କ ଆଗରେ ବାବୁ ଭାଇ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ।
ଆଉ ସୁଟିଂ କରିନି ସେଇ କନ୍ଦି ଭିତରେ ନା ପଶିଯିବ ପୁରା।
ସେଇଠି ହେଲା।
ଆରେ ସେମାନେ ଗଲେ ଆଗକୁ।
ସେଇଠି ଯାଉଛୁ ଆମେ। ଦେଖନ୍ତୁ, ବର୍ତ୍ତମାନ ଭାଇ ସିଲନ ଭାଇଙ୍କ ରେକର୍ଡ଼ିଂ ବନ୍ଦ ହେଲା।
ବର୍ତ୍ତମାନ ଭାଇ ଆମେ ଆସି ପହଞ୍ଚି ଯାଇଛୁ ଜଙ୍ଗଲରେ। ଦୟାକରି ଦେଖନ୍ତୁ।
ଜଙ୍ଗଲ ମେ ମଙ୍ଗଲ। ଏଟା ତ ଭାରି ଭୟ।
ଆସିବନି ଆଡ଼େ।
କଣ ପାଇଁ? ନାଇଁ, ରହ, ଏଇଠି ଆଇତା।
ମୁଁ ତାକୁ ଗୋଟେ ଥିଲା, ଏଠି ପିଲାଟା ଯୋଉ ପଡ଼ିଥିଲା ନା।
ଏଇଠି ପଡ଼ିଥିଲା ସେ ପିଲାଟା ଏଠି। ଏଇଠି ପଡ଼ିଥିଲା।
ପିତାଜି ଓହ୍ଲେଇକି କେତେ ଆଇଲେଣି।
ପାଖ ହେଇଗଲାଣି।
ଏପଟେ ଯୋଉ ତଳକୁ ପଳେଇ ଚାଲ, ତାକୁ ମୁଣ୍ଡ ଦେଇକି ସେପଟେ।
ଏ ବୋ, ମୁନି ଋଷି ବାବାଜୀ ରହୁଥିଲେ ୟା ଭିତରେ। ଏ ଭାଇ।
ଭିଡ଼ିଓ କରେ, ପୁରା ଲାଇନ୍ ଭିଡ଼ିଓ ପୁରା। ଏଠି ଗୁମ୍ଫା ଆମେ ଦେଖିଲୁ, ମାନେ ସିଂହ ଫିଂହ ପୁରା ରହୁଛନ୍ତି।
କିଛି ନାହାନ୍ତି ଭିତରେ।
ଭିତରେ କିଛି ନାହାନ୍ତି, କିନ୍ତୁ ବର୍ଷା ହେଲେ ବି ରହିବ।
ଆଉ କଣ ଖବର ଯେ?
ମୁଁ ଯାଉଛି ତା ଭିତରେ ଭିଡ଼ିଓ କରେ।
ଦେହ।
ଆ ଭିତରେ ଫଟୋ ଉଠଉଛି।
ଆଗେ ଡାଳ ମାଟା ବି ମରି ଆଗେ ବସିବ ବା।
ଆକ୍ସନ ସିଂହ।
ଏ ରହ ରହ, ଏଇ ଗୁମ୍ଫା ଠିକ ଗୋଟେ ଫଟୋ।
ବର୍ଷା ହେଲେ ଭିତରେ ରହିଛି ଆରାମସେ, ଯେତେ ଘଡ଼ଘଡ଼ି ହଉ, ବର୍ଷା ରାତି।
ଆରେ ୟା ପରେ କଟି ଫୁଟି ଆଣିକି କଥା ପୁରା ବାଗିଆ।
ଆରେ।
ଦୀପ ବି ଲଗାଇ ପଡୁଛି ଏଠି। କଳା
ହେ ବୋ, ଏଠି ବାବୁ, ଛାଟି ଫିଟି ହନି। ବୁଲଚାଲିକିରି ବୁଲଚାଲିକିରି।
ଗାଡ଼ି ଫାଡ଼ି କୋଉଠି ଚାଲିଛି?
ଚାଲ, ତାପ ମୁଣ୍ଡିଆକୁ ପଳା, ସେଇଠୁ ଟ୍ରକରେ। ଏ ମୋ ଗୋଡ ଚାପି ହେଇକି ରହିଛି। ଆରେ, ମୋ ଗୋଡ ଛନ୍ଦି ହେଇକି ରହିଛି। ଆରେ ହେ, ଆରେ। ନା ମରିଗଲା। ତଳକୁ ଆଇଲେ ହେରି ବୋଧେ।
ତଳ ଆଡ଼େ ଆଇଲେ ଗୋଟେ ସାଇଡ୍ ବୁଲି ବୁଲି ଆଇଲି ଆଉ।
ହଁ।
ଆରେ, ସେଇଠି ଗୋଟେ ବାଟ ଅଛି ଗୋଟେ।
ତୁ ମାନ, କଣ୍ଟା ଲାଗିଗଲା ରେ।
ଡାଳ ଅଛି, ରହିପାରୁନାହାନ୍ତି।
ଆ ଏତେ ଦୂର କେମିତି ନେବେ ଯେ ଆସିକି ଉପରେ ଚଢିବେ ହାଣିବେ?
ସାଂଘାତିକ କାଠ ନାଟିବୁ ନାହିଁ।
ଗୋଟେ ଟ୍ରାକ୍ଟର ଧରିକି ଆସିବ ଭାରି, ସେ ତଳେ ରଖିଥବ। କାହିଁକି, କଣ କହିବ ଯେ ଗଦାଏ ଡାଳ ତ ଆଡେ ତୁ ଜାଳ।
ଏପଟେ ପାଣି ବୁଡ଼ିଗଲା ରେ, ଏପଟେ ପାଣି ବୁଡ଼ିଗଲା।
ହଁ, ଏଇଠି ସୁପରମ୍ୟାନ ହେଇକି ଯିବାକୁ ପଡିବ ରେ। ଆଉ ଏଇଠି ଗୋଟେ ଭିଡ଼ିଓ ସୁଟିଂ କରେ, ସୁପରମ୍ୟାନ ହେଇକି ଆମେ ଏଇଠି ଯାଉଛୁ।
ଇଆଡ଼େ କାମ ସରିଲାଣି, ପକଉ ବାଣ୍ଡ ଟିକେ।
ମୋର ଚିରିଗଲାଣି ଗୋଡ଼।
ପୁରା କେଣ୍ଡା ଚ।
ଏପଟେ ଚିରିଗଲାଣି।
ହଉ ତ, ତାପରେ ମୁଁ ତଳକୁ ଗଲେ।
ମାଗିଆ ପୋକ ତମ ମାଗିଆ।
ଲାଗିଗଲାଣି ଗୋଡ଼ରେ। ପାଖେଇକି ରହନି, ମାଡ଼ ହବୁ ନହେଲେ।
ତୁ ମାନେ ଡାଳ ଛଡା ଛଡି କରନି।
ହଁ, ସେ ଆମ ସିନା ମାଡ଼ ଖାଲି ତେଲି ପକଉଛି ଖେଳୁଛି।
ତତେ ଚିଲ୍ଲାନି ତତେ ଗାଣ୍ଠି ଝିଅ। ଆଜ୍ଞା, ଆମେ ଅଲଗା ପଟେ ପୁଣି ଆଇଲେ ନା।
ମାନେ ଶିବୁନା କୁଆଡେ ଗାୟବ ହେଇଗଲାଣି।
ଏ ଯାଉ ନା ବାଟ ସେପଟେ ଅଛି ଦେଖୁନୁ।
ହଁ, ଆରେ ଶିବୁନା କୁଆଡେ ଯେ?
ଚାଲ ସେପଟେ।
ନାଇଁ, ଇଆଡ଼େ ପଳେଇଥାନ୍ତେ। ନାଇଁ, ସାମ ବି ସେଇଆଡ଼େ କହୁଛି।
ଏପଟେ ବଉଳ ଗଲା, ସେପଟେ କୁକୁର ଗଲା।
ବାବୁଠି ପେଲାପେଲି କରନି, ପଡ଼ିଆ ମାନେ ମରିଆ। ନାଇଁ, କକେଇ ରାସ୍ତାକୁ ଫିଟ୍ ନୁହଁ, ଫ୍ଲେକ୍ସିବଲ ନାହିଁ କକେଇ। ଏ ଗଛରେ ଆନଗୁଣ୍ଡା ସପ୍ ରହୁଛି ରେ ଶିବୁନା। ହୁଁ, ଆରେ ଯୋଉ ଅଧାରୁ ଗୋଟେ କଇଁଆ ବାଇରି ଆଡେ ଆସିନଥିଲା ଆରେ ଗୋଟେ ଆନଗୁଣ୍ଡାଟା, ସିଏ ଖେଳ କରିକି ଛିନଛତର ଗଲାରେ ବସି ଏରିଆ। ଇଏ ହେଲା ଆମ ସିଗ୍ନାଲ, ଏମିତି ହୁ ହୁ କରି।
ଖାଲି ଦୂର ବାଟ ସୁବିଧା ବି ନାହିଁ ନବାକୁ। କିଏ ନ ବୁଝେ ଏତେ ଘଣ୍ଟେ ନିଜେ ଆସିପାରୁନି କାଠ।
ସେଇ କଥା, ନିଜେ ଗଲାବେଳକୁ ଭିଡି ହେଇକି ଯାଉଛୁ। କେଦାରନାଥ। କେଦାରନାଥ ଆମେ ଯାଉଛୁ।
ଟିକେ ବାଟ ବଢିଆ ଲାଗିଲା।
କ୍ୟାମେରା ବସେଇ ଚାଲୁନୁ ଆଗରେ।
ଭାଇ, ଶିବୁନା ସିଗ୍ନାଲ ଦେଲାନି, ଶିବୁନା କୁଆଡେ ଗଲା ହାରି?
ଚାଲୁନୁ।
ଆରେ ଶିବୁନା, ସିଗ୍ନାଲ ଦେ। ଆ ସିଗ୍ନାଲ ମିଳିଲା। बहुत परेशानी के बाद हम लोग बाहर आ चुके हैं।
ୟାର ତ କୁନ୍ଦା ପଥର ଅଛି।
ରାସ୍ତାରେ ତ ପହଞ୍ଚିଗଲେ।
ଏଇ ବାଟରେ ଆମେ ଯାଇଥିଲେ ନା?
ସେ କଳାରା କମଳା କିରେ? ହଁ, ମୁଁ ଆଉ ଦେଖିପାରିଲିନି।
ଗୋଡ଼ରେ ବାହାରିଲେ କଣ ତୋ ଗୋଡ଼
ଏଇ ଇଆଡ଼େ ପଳେ।
ମୋର ନେଗେଟିଭ ମାଇଣ୍ଡ। ଓହୋ, ଆଜି ପୁରା ସ୍ୱର ହେଇଗଲା। ଆଉ ଗୋଟେ ଦିନ, ଆଉ ଗୋଟେ। ହଁ, କଣ କହିଲୁ?